ହଁ, ବହୁତ ଖୁସି, ବହୁତ ଖୁସି ଲାଗୁଛି। ଆମର ଜଗନ୍ନାଥ ପ୍ରଭୁ ଗାଁରେ ଥିଲାବେଳେ ତ ସବୁବେଳେ ଜଗନ୍ନାଥ ପ୍ରଭୁଙ୍କ ପ୍ରତି ବହୁତ ସ୍ନେହ, ବହୁତ ଆଶୀର୍ବାଦ ତାଙ୍କ ପ୍ରତି।
ଭାଇ, ଆପଣଙ୍କ ନାଁ କ'ଣ?
ମୋ ନାଁ କାନନପତି ଧୁଙ୍ଗିଆ।
କୋଉଠୁ ଆସିଛନ୍ତି?
ମୟୂରଭଞ୍ଜରୁ।
ମୟୂରଭଞ୍ଜରୁ ଆସିଛନ୍ତି। ଆଚ୍ଛା, ଦର୍ଶନ ସରିଯାଇଛି?
ଦର୍ଶନ ଏବେ ଆମେ ଦର୍ଶନ କରିବୁ ତ।
ଦର୍ଶନ କରିବାକୁ ଯାଉଛନ୍ତି?
ଆଜ୍ଞା।
କିନ୍ତୁ ଖୁସି ଅଛନ୍ତି ଭାରି?
ହଁ, ବହୁତ ଖୁସି, ବହୁତ ଖୁସି ଲାଗୁଛି। ଆମର ଜଗନ୍ନାଥ ପ୍ରଭୁ ଗାଁରେ ଥିଲାବେଳେ ତ ସବୁବେଳେ ଜଗନ୍ନାଥ ପ୍ରଭୁଙ୍କ ପ୍ରତି ବହୁତ ସ୍ନେହ, ବହୁତ ଆଶୀର୍ବାଦ ତାଙ୍କ ପ୍ରତି। ତ ଯାହା ହେଲେ ବି ସାଙ୍ଗ ସହିତ ଏଇଠି ଆମେ ପଢ଼ୁଛୁ ୟୁନିଭର୍ସିଟି, ତ ଆଜି ମନ ହେଲା ଆସିଛୁ।
ଓ, ସାଙ୍ଗସାଥି ହେଇକି ଯୋଉଠି ପଢୁଛ, ଯେହେତୁ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଟିକେ ଆଜି ଚିତା ଲାଗି ରହିଛି, ଏ ଚିତା ଲାଗିର ଦୃଶ୍ୟ ଟିକେ।
ଚିତା ଲାଗିର ଦୃଶ୍ୟ ଟିକେ ଦେଖିବୁ ଆଉ।
ଆଗରୁ ଆସିଥିଲେ କେବେ?
ଆଗରୁ ଆସିଥିଲି, ଦୁଇ ତିନି ଥର ଆସିଥିଲି। ତାପରେ ଏମିତି ଦେଖିଲି ଜଗନ୍ନାଥ ମହାପ୍ରଭୁଙ୍କୁ, ମାନେ ଏମିତି ଭଲ, ମାନେ ତାଙ୍କର ସବୁ ଭଲ ଲାଗିଲା ଏବଂ ତାଙ୍କର ଆଶୀର୍ବାଦ ଏବଂ ସବୁ ପ୍ରତି ତାଙ୍କର ପଢ଼ାପଢ଼ି ପାଇଁ ତାଙ୍କୁ ସବୁବେଳେ ଜଣାଉଛୁ।
ଭାଇ, ଆପଣଙ୍କ ନାଁ କ'ଣ?
ମୋ ନାଁ ଲିଙ୍ଗରାଜ ସାହୁ।
ଲିଙ୍ଗରାଜ ସାହୁ। କୋଉଠୁ ଆସିଛନ୍ତି ଆପଣ?
ସାର୍, ଆମର ପୁରୀ ଡିଷ୍ଟ୍ରିକ୍ଟ।
ପୁରୀ ଡିଷ୍ଟ୍ରିକ୍ଟ। କ'ଣ କହିବେ, ଜଗନ୍ନାଥଙ୍କୁ ଦର୍ଶନ କରିକି କେମିତି ଅନୁଭବ କଲେ କ'ଣ?
ମୁଁ ତ ଜଗନ୍ନାଥଙ୍କୁ ପ୍ରାୟ ବହୁତ ମାସକୁ ଥରେ ଲେଖା ଦର୍ଶନ କରୁଛି। ମୁଁ ଏଇ ପୁରୀରେ ପଢ଼ୁଛି। ବହୁତ ଭଲ ଜଗନ୍ନାଥଙ୍କୁ ଦର୍ଶନ କରି ସୌଭାଗ୍ୟ। ଭାଗ୍ୟରେ ନଥିଲେ, ଡୋରି ନ ଲାଗିଲେ ଜଗନ୍ନାଥଙ୍କୁ ଦର୍ଶନ କରିହେବନି କେବେ। ବହୁତ ଖୁସି ଆଜି ଅଛି।
ଛାତ୍ର ଅବସ୍ଥାରୁ ବର୍ତ୍ତମାନ ଜଗନ୍ନାଥଙ୍କ ପ୍ରତି ଅନୁପ୍ରାଣିତ ହୋଇଛନ୍ତି, ଜଗନ୍ନାଥଙ୍କୁ ଭଲ ପାଉଛନ୍ତି। ଛାତ୍ର ଅବସ୍ଥାରେ ଏ ଅବସ୍ଥାରେ ଏ ଜଗନ୍ନାଥଙ୍କ ପ୍ରତି ଆଧ୍ୟାତ୍ମିକ ମାର୍ଗକୁ ଆସିବାକୁ ଏତେ କେମିତି ଇଚ୍ଛା ଆପଣଙ୍କର ସ୍ପୃହା ରହିଛି?
ମୁଁ ଛୋଟବେଳୁ ହିଁ ଜଗନ୍ନାଥଙ୍କ ବହୁତ ବଡ଼ ଭକ୍ତ, ତେଣୁକରି ମୁଁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ। ତେଣୁ ଜଗନ୍ନାଥଙ୍କୁ ଦେଖିବା ପାଇଁ ମୋର ବହୁତ ଏକ ଆଗ୍ରହ। ମୁଁ ଜଗନ୍ନାଥଙ୍କୁ ଗୋଟେ ପ୍ରାୟ ମୁଁ ମାସକୁ ଥରେ ଲେଖା ହିଁ ଜଗନ୍ନାଥ ଦର୍ଶନ କରେ।
ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, କ'ଣ କୁହନ୍ତି ଜଗନ୍ନାଥଙ୍କୁ?
ଜଗନ୍ନାଥଙ୍କୁ ମୁଁ ଚାହେଁ ମାନେ ଭଲରେ ରହିବା ପାଇଁ, ସମସ୍ତ ସଂସାର ଭଲରେ ଚାଲୁ, ମାନେ ମୁଁ ଭଲ ପାଠରେ ପଢ଼େ, ସବୁ ସବୁ ଭଲ ପାଏ।
ସଂସାରର ମଙ୍ଗଳ ସହିତ ନିଜର ବି ମଙ୍ଗଳ।
ମଙ୍ଗଳ କରିବା ପାଇଁ କହେ, ଜଗନ୍ନାଥଙ୍କୁ ପ୍ରାର୍ଥନା କରେ।
ଏ ଯେଉଁ ଜଗନ୍ନାଥଙ୍କ ପ୍ରତି ଅନୁପ୍ରାଣିତ ହେଲେ, ବାପା ମାଆଙ୍କୁ ଶିକ୍ଷା ଦେଇଥିଲେ, ବାପା ମା ଯେ ସଂସ୍କାର କରିଥିଲେ ଯେ ଜଗନ୍ନାଥଙ୍କୁ?
ଆଜ୍ଞା, ବାପାଙ୍କର ଅନୁମତି ନ ପାଇଥିଲେ ହିଁ ଏଠି ଏମିତି ଆସି ଜଗନ୍ନାଥଙ୍କର ଡୋରି ଲାଗିବନି କେବେ। ଯାହା ବି ତାଙ୍କର କିଛି ଅନୁପ୍ରାଣିତ ଅଛି।
ବାପା ମାଆଙ୍କୁ କେତେ ଭଲ ପାଆନ୍ତି, ମାନେ ଭକ୍ତି କରନ୍ତି, ପ୍ରଭୁଙ୍କୁ କେତେ ଭଲ?
ବହୁତ ବହୁତ। ବାପା ମାଆଙ୍କୁ ଯେତିକି ହିଁ ଭଲ ପାଏ, ଜଗନ୍ନାଥଙ୍କୁ ହିଁ ସେତିକି ଭଲ ପାଏ ବହୁତ।
ଜଗନ୍ନାଥଙ୍କୁ କୋଉ ସ୍ୱରୂପରେ ଆପଣ ଦର୍ଶନ କରନ୍ତି?
ଭଗବାନଙ୍କୁ ହିଁ ନିଜ ବାପା ମା ବୋଲି ଭାବିକି ମୁଁ ଦର୍ଶନ କରେ। ଯେମିତି ବାପା ମାଆଙ୍କୁ ଯେମିତି ଭଲ ପାଏ, ଜଗନ୍ନାଥଙ୍କୁ ସେମିତି ଭଲ ପାଏ।
ମାନେ ବାପା ବୋଲି, ପିତା ବୋଲି ସ୍ୱରୂପରେ ଆପଣ ମାନି ନେଇଛନ୍ତି ଜଗନ୍ନାଥ।
ହଁ, ଜଗନ୍ନାଥଙ୍କୁ ଆଜ୍ଞା।
ଯାହା ବାଟ ଦେଖିବେ ମହାପ୍ରଭୁ ଜଗନ୍ନାଥ ଦେଖେଇବେ।
ଆଜ୍ଞା।
କେମିତି ସୁଫଳ ପାଇଛନ୍ତି, ଏମିତି ଅନୁଭବ କରିଛନ୍ତି ନିକଟରୁ?
ହଁ, ବହୁତ ବହୁତ ଥର।
ଗୋଟିଏ ଗୋଟିଏ ଛୋଟିଆ କଥା କହିଲେ।
ଜଗନ୍ନାଥଙ୍କୁ କ'ଣ ମୁଁ କହିବି, ମାନେ ମୁଁ ତ ଯୋଉଠି ହିଁ ଅସୁବିଧା ସମ୍ମୁଖୀନ ଜଗନ୍ନାଥଙ୍କୁ ଡାକେ, ତାର ପରିଣାମ ମୋତେ ସୁଫଳ ହିଁ ମିଳିଛି, ଯୋଉଠି ଯେକୌଣସି ଅସୁବିଧାରେ ହିଁ ଥିଲେ ବି।
ନିଜର ପିତା, ନିଜର ମାତା ସ୍ୱରୂପରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦେଖୁଛନ୍ତି। क्या नाम है आपका?
शुभमय दास।
कहाँ से आए आप?
मैं वेस्ट बंगाल कोलकाता से आया हूँ।
कोलकाता से। दर्शन हुआ है अभी?
ना, अभी कल परसों आए थे, अभी आज पूजा देने के लिए आया है।
पूजा देंगे?
हाँ, अभी अभी।
ये मानसिक थे क्या पूजा देने?
हाँ, मानसिक तो थे। मेरा पापा का कैंसर हुआ था 2021 में, तो मैंने मानसिक करके गया था और 21 में ही मेरा पापा पूरा सुस्थ हो गया। उसके बाद मेरा पापा का सुस्थ होने के बाद भी पूजा देने आया था। अभी लड़की हुआ है तो इसीलिए पूजा देने आया है।
क्या बताइए, बहुत अच्छा बात बताइए। पापा जी को कैंसर हुआ था।
ब्लड कैंसर हुआ था, तो मैंने
हाँ, तो कैसे पता चला जगन्नाथ जी को मानसिक करने से होगा, ये बताइए।
ये मैं बहुत मानता हूँ जगन्नाथ जी को। ये प्रभु को मैंने बोला था कि अगर मेरा पापा पूरा सुस्थ हो जाएगा तो मैं आपके द्वार में आके पूजा दे के जाएंगे।
वो पूरा सुस्थ हो गए आप?
अभी पूरा सुस्थ है, ये अभी इधर है, ये मेरा पापा है, पूरा सुस्थ हो गया है अभी, पूरा पूरा क्योर हो गया है। जब भी चेकअप करके डॉक्टर के पास जाते हैं तो रिपोर्ट अच्छा आता है। ब्लड कैंसर था, अभी ठीक है, अभी ठीक है। प्रभु के कृपा है हम लोगों के ऊपर।
दो टाइम आया।
आइए आइए।
ये मनोज कुमार दास।
क्या नाम है आपका? क्या बताएंगे जगन्नाथ जी बारे में, बताइए।
वो कृपा किया बाबा का पास, आपको अच्छा करके दीजिए। हम बाबा का पास आया इस 2 महीने का अगर ही, इसका बाद नेक्स्ट 2 महीने का बाद इधर आया, अच्छा होगा, इसीलिए भगवान का पास आया, जगन्नाथ बाबा का पास आया। अच्छा है, अभी बहुत मानता है बाबा को। घर में बैठ के उनका डकता है, बड़े समझता है और सबसे अच्छा लगता है हमको इधर।
अभी सुस्थ है पूरा? सुस्थ?
अभी पूरा सुस्थ है हम इधर।
कितना मानते हो जगन्नाथ जी?
पूरा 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 बाबा को पूरा मानता है हम।
नया जीवन दिए हैं आप?
एकदम एकदम नया जीवन दिया है हमको एकदम।
पक्का, कोई बात नहीं इसका बात।
ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ଜଣେ କ୍ୟାନ୍ସର ରୋଗୀ ଆସିଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ। ବ୍ଲଡ଼ କ୍ୟାନ୍ସର ହେଇଥିଲା, କିନ୍ତୁ ମହାପ୍ରଭୁଙ୍କୁ ଯାଚି ମହାପ୍ରଭୁଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ରଖି କିପରି ଭାବେ ସୁସ୍ଥ ହୋଇଛନ୍ତି ନିଜେ ହିଁ କହୁଛନ୍ତି। ଏହି ସିଂହଦ୍ୱାର ସମ୍ମୁଖରେ ଦଣ୍ଡାୟମାନ ଅଛନ୍ତି, ସେହି ନିଜେ ସ୍ୱୀକାର କରୁଛନ୍ତି ମହାପ୍ରଭୁ ମୋତେ ନୂତନ ଜୀବନ ଦେଇଛନ୍ତି। ୟାଠୁ ଭଳି ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ କେହି ରଖିନାହାନ୍ତି। ଇଏ ହେଉଛନ୍ତି ସେଇ ଭକ୍ତ। ଅନେକ ଭକ୍ତ ଅନେକ ପ୍ରକାର ସମସ୍ୟାରେ ରୁହନ୍ତି, ମହାପ୍ରଭୁ ତାହା ପୂରଣ କରିଥାନ୍ତି, ମହାପ୍ରଭୁ ମଧ୍ୟ ତାଙ୍କୁ ସମାଧାନ ଦେଇଥାନ୍ତି। ଜୟ ଜଗନ୍ନାଥ। ଟିକେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।